ସରକାରଙ୍କ ପ୍ରମୁଖ ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା ଆୟୋଜନ ହେବାକୁ ଆହୁରି ଏକ ବର୍ଷ ପାଖାପାଖି ସମୟ ବାକି ଥିବାବେଳେ ଏଥିରେ ଭାଗ ନେବା ଲାଗି ଶିଳ୍ପ ଜଗତକୁ ଆଜି ଆଗୁଆ ଆମନ୍ତ୍ରଣ କରାଯାଇଛି। ଆଜିଠାରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏଣ୍ଟରପ୍ରାଇଜ୍ ଓଡ଼ିଶା 2019 ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ଜଗତକୁ ଏକ ଆମନ୍ତ୍ରଣ କରିଛନ୍ତି।
Our government has promulgated progressive and sector-specific policies with special emphasis on inclusiveness in enterprise development, with dedicated incentives for women, scheduled castes, scheduled tribes, and differently abled entrepreneurs. Our focus has also been on development of enabling industrial infrastructure in relatively less industrially developed districts of Odisha. Flagship initiatives of our government, such as Skilled in Odisha, have ensured that the industrial workforce in Odisha is skilled and up to date with the latest technologies towards enhancing employability.
ଆଜି ଗୋଟେ ଗର୍ବର ଦିନ। ଆଜି ଏଣ୍ଟରପ୍ରାଇଜ୍ ଓଡ଼ିଶା 2019ର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ଦେଲେ ଏବଂ ମୁଁ ଆପଣମାନଙ୍କୁ କହି ରଖେ କି ଓଡ଼ିଶା ଆଜି ପୁରା ଭାରତବର୍ଷରେ ଗୋଟେ ମାର୍କ କରିସାରିଛି। ଆଜି ଯେଉଁ ବି ଇଣ୍ଡଷ୍ଟ୍ରିଆଲ କନଫରେନ୍ସେସ୍ରେ ଆମେ ଯାଉଛୁ, ସବୁ ଜାଗାରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହିବାକୁ ଚାହୁଁଛି କି ଯେଉଁ ଚନ୍ଦ୍ରୟାନରେ ବହୁତ ଗୁଡ଼ା କମ୍ପୋନେଣ୍ଟ ଆମରି ଓଡ଼ିଶାରେ ଲାଗିଥିଲା। ଆଜି ଯେଉଁ ଏୟାରବସ୍ ଇଣ୍ଡଷ୍ଟ୍ରିରେ ଆପଣମାନେ ଉଡ଼ାନ ଭରୁଛନ୍ତି, ସେଇଥିର ଯେଉଁ ଡୋର୍ ନିର୍ମାଣ ହେଇଛି, ସେଇଟା ଓଡ଼ିଶାର ଆଲୁମିନିୟମରେ। ଆମର ପାଖରେ 98% କ୍ରୋମାଇଟ୍ ଅଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ଯେଉଁ ସବୁ ଜିଲ୍ଲାର କମ୍ ଶିଳ୍ପ ସଂସ୍ଥା ରହିଛି, ଆମେ ସେଠାରେ ଶିଳ୍ପ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛୁ। ଆମ ସରକାର ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ ପ୍ରୋତ୍ସାହନ ପ୍ରଦାନ କରୁଛି। ଶିଳ୍ପ ଜଗତ ଲାଗି ଦକ୍ଷ ଶ୍ରମଶକ୍ତି ପ୍ରସ୍ତୁତ କରିବା ପାଇଁ ସ୍କିଲ୍ଡ ଇନ୍ ଓଡ଼ିଶା ଜରିଆରେ ଉଦ୍ୟମ କରାଯାଉଥିବା ବେଳେ 2020 ସୁଦ୍ଧା ଦେଶର ଶ୍ରେଷ୍ଠ 3 ଷ୍ଟାର୍ଟଅପ୍ ଭିତରେ ସ୍ଥାନ ପାଇବା ଲାଗି ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ନୀତି ଅଣାଯାଇଛି। ରାଜ୍ୟରେ ଉତ୍ପାଦନ କରାଯାଉଥିବା 50% ଖଣିଜ ପଦାର୍ଥର ଭ୍ୟାଲୁ ଆଡିସନ୍ କରିବା ଲାଗି ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।